Welcome to Divya Jibana. ଏ ସଂସାର ହେଉଛି ମାୟା କୁହୁକ, ଆଉ ସେହି ମାୟାବିନୀ ଜାଲରେ ଛନ୍ଦି ହୁଏ ମନ। ରାତିର କୀଟ ଯେପରି ଭ୍ରମରେ ପଡ଼ି ଅଗ୍ନି ନିକଟକୁ ଆସି ପ୍ରାଣ ହରାଏ, ଆଜିର ମଣିଷ ସେହିପରି ମାୟା ରଚିତ ମରୀଚିକା ପଛରେ ଧାଏଁ ଓ ଶେଷରେ ନିଜ ଆତ୍ମାର ହତ୍ୟା କରେ। ଜୀବନ ହେଉଛି ସାରୁପତ୍ରରେ ଢଳଢଳ ହେଉଥିବା ଜଳବିନ୍ଦୁଟିଏ। କେତେବେଳେ ମାଟିରେ ପଡ଼ି ମିଶିଯିବ ତାକୁ ମଧ୍ୟ ଜଣାନଥାଏ। ମନ ହେଉଛି ଉଡ଼ନ୍ତା ପକ୍ଷୀ ପରି, ଏବେ ଏଠି, ଆଉ ଟିକେ ପରେ ଆଉ କେଉଁଠି। ଯଦି ତୁମେ ମନରୂପୀ ଘୋଡ଼ାଗାଡ଼ିର ଲଗାମ ଆୟତ୍ତ କରିବ, ତେବେ ତୁମେ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ନଚେତ୍ ମନରୂପୀ ଘୋଡ଼ା ତୁମକୁ ତାର ଦାସ କରାଇ କୁକର୍ମରେ ଜଡ଼ିତ କରିଦେବ। ରାତିର ଅନ୍ଧକାର ପାଇଁ ଦିନର ମହତ୍ତ୍ୱ ବଢ଼େ, ସେହିପରି ଦୁଃଖ ପାଇଁ ସୁଖର ମହତ୍ତ୍ୱ ବଢ଼ିଥାଏ। ଯଦି ଜୀବନରେ ଦୁଃଖ ନଥାନ୍ତା, ସୁଖର ଆନନ୍ଦକୁ କେହି ଅନୁଭବ କରିପାରନ୍ତେ ନାହିଁ। ମନ ଯେତେବେଳେ କାହାକୁ ଅତ୍ୟଧିକ ଭଲ ପାଏ, ତେବେ ତାକୁ ହରାଇବାର ଭୟ ସୃଷ୍ଟି ହୁଏ। ସେହି ଭୟ ପୁଣି ସମ୍ପର୍କରେ ସନ୍ଦେହ ସୃଷ୍ଟି କରେ। ଯଦି ପରସ୍ପର ପ୍ରତି ବୁଝାମଣା ଠିକ୍ ରୁହେ, ତେବେ ସମ୍ପର୍କ ଭାଙ୍ଗେ ନାହିଁ, ନଚେତ୍ ସମ୍ପର୍କରେ ଦୂରତା ଆସିଯାଏ। ଯିଏ ସନ୍ଦେହ କରେ, ବାସ୍ତବରେ ସିଏ ତୁମକୁ ଅତ୍ୟଧିକ ଭଲ ପାଏ। ସନ୍ଦେହ ଦ୍ୱାରା ପ୍ରେମ ବଢ଼ିଥାଏ, ସନ୍ଦେହ ଦ୍ୱାରା ସମ୍ପର୍କରେ ଦୂରତା ମଧ୍ୟ ଆସିଥାଏ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, please like, comment and subscribe କରନ୍ତୁ। ଜୟ ଜଗନ୍ନାଥ।